ହେଇ ଖବର ଆସିଲା ଯେ ମଦ ନୁହଁ, ଗଞ୍ଜେଇ ଟାଣିଥିଲା ପାଇଲଟ। ଯେଉଁ ଗଞ୍ଜେଇ ନିଶାରେ 300 ଫୁଟ ତଳକୁ ଖସିଥିଲା ଉଡ଼ାଜାହାଜ, ଆହତ ହେଇଥିଲେ ଅନେକ ଯାତ୍ରୀ। ଦର୍ଶକ ବନ୍ଧୁ, 13 ଜଣ ଯାତ୍ରୀଙ୍କ ସହ 4 ଜଣ କ୍ରୁ ମେମ୍ବର ଗୁରୁତର ଆହତ ହୋଇଥିଲେ। ଏ ଖବର ଆପଣ ଜାଣିଥିବେ, କାରଣ ଅଗଷ୍ଟ 4 ତାରିଖ ଦିନ 137 ଜଣ ଯାତ୍ରୀ, 8 ଜଣ କ୍ରୁ ମେମ୍ବରକୁ ନେଇ ଏୟାର ଇଣ୍ଡିଆର ବିମାନ AI 2379 ବିମାନ ଫୁକେଟରୁ ଦିଲ୍ଲୀ ଅଭିମୁଖେ ଉଡ଼ାଣ ଭରିଥିଲା। ଯେତେବେଳେ ଓଡ଼ିଶା ଆକାଶ ଉପରେ ଯାଉଥିଲା, ସେତେବେଳେ ବଡ଼ ପ୍ରବଳ ଝଡ଼ ବର୍ଷାର ଶିକାର ହୋଇଥିଲା ଉଡ଼ାଜାହାଜଟି। ଆଉ ସେ ସମୟରେ କୁଆଡ଼େ ପାଇଲଟ ବାବୁ ଗଞ୍ଜେଇ ମାଡ଼ କରିଥିଲେ। ହଁ ଦର୍ଶକ ବନ୍ଧୁ, ଯେଉଁଥିପାଇଁ ତାଙ୍କ ମୁଣ୍ଡ ଝୁଙ୍କିଲା, ଆଉ ସେ ମୁଣ୍ଡ ଝୁଙ୍କାରେ ସେ ବି ଉଡ଼ାଜାହାଜକୁ 300 ଫୁଟ ତଳକୁ ଖସାଇ ଆଣିଲେ, ଯାହାଫଳରେ ପ୍ରାୟ 13 ଜଣ ଯାତ୍ରୀ ଆହତ ହୋଇଛନ୍ତି, 4 ଜଣ କ୍ରୁ ମେମ୍ବର ଗୁରୁତର ଆହତ ହୋଇଛନ୍ତି। ସାଧାରଣ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀଙ୍କ ସୂଚନା ଅନୁଯାୟୀ ଆହତଙ୍କ ମଧ୍ୟରୁ 2 ଜଣ କ୍ରୁ ମେମ୍ବରଙ୍କ ମେରୁଦଣ୍ଡ ଏବଂ ବେକରେ ଗୁରୁତର ଆଘାତ ଲାଗିଛି। ଦର୍ଶକ ବନ୍ଧୁ, ଜଣେ ଯେତେବେଳେ ଉଡ଼ାଜାହାଜ ଚଲାଉଛି, ବିମାନର ମୁଖ୍ୟ ପାଇଲଟ, ସେ କେତେ ନିଶାସକ୍ତ ଅବସ୍ଥାରେ ଅଛନ୍ତି, ଏହା ଚେକ୍ କରିବା ବା ପରୀକ୍ଷା ହେବା ଜରୁରୀ ନା ନାହିଁ? ଜଣେ ଯେତେବେଳେ ଉତ୍ତରଦାୟୀ, ଯେତେବେଳେ ଜଣଙ୍କ ଉପରେ ମଝି ଆକାଶରେ ଗୋଟିଏ ବ୍ୟକ୍ତି ପାଖରେ ଶହ ଶହ ଲୋକଙ୍କର ଜୀବନ ବନ୍ଧା ପଡ଼ିଛି, ସେତେବେଳେ ସିଏ ଗଞ୍ଜେଇ ମାଡ଼ କରିଛି। ଦର୍ଶକ ବନ୍ଧୁ, ମଦ ନୁହଁ, ଗଞ୍ଜେଇର ଏବେ ଯାହା ସାମ୍ପୁଲ ମିଳିଛି, ଯାହା ଏବେ ଖବରର ଶିରୋନାମା ପାଲଟିଛି। ବିମାନର ମୁଖ୍ୟ ପାଇଲଟ, ପାଇଲଟ ଇନ୍ କମାଣ୍ଡଙ୍କର ଦ୍ୱିତୀୟ ଡୋପ୍ ଟେଷ୍ଟରେ ମଧ୍ୟ ସେ ଫେଲ୍ ହୋଇଛନ୍ତି। ଫେଲ୍ ହୋଇଥିବା ଜାତୀୟ ଗଣମାଧ୍ୟମରେ ଖବର ଆସୁଛି। ଆଉ ଏବେ ଜଣାପଡ଼ୁଛି ମଦ ନୁହଁ, ଗଞ୍ଜେଇ ମାଡ଼ କରିଥିଲେ। ଗଞ୍ଜେଇ ନିଶାରେ ଚୁର୍ ଥିଲେ ମୁଖ୍ୟ ପାଇଲଟ, ଗଞ୍ଜେଇ ନିଶାରେ ଚୁର୍ ଥିଲେ ପାଇଲଟ ଇନ୍ କମାଣ୍ଡ। ଦର୍ଶକ ବନ୍ଧୁ, ଏୟାର ଇଣ୍ଡିଆର AI 2379 ବିମାନର ପାଇଲଟ ଇନ୍ କମାଣ୍ଡ ବା ମୁଖ୍ୟ ପାଇଲଟ ସେଦିନ ସେ ଗଞ୍ଜେଇ ମାଡ଼ କରିଥିଲେ। ଅଗଷ୍ଟ 4 ତାରିଖରେ 137 ଜଣ ଯାତ୍ରୀ, 8 ଜଣ କ୍ରୁ ମେମ୍ବରକୁ ନେଇ ଯାଉଥିବା ଏହି ପାଇଲଟ ଇନ୍ କମାଣ୍ଡ ବା ମୁଖ୍ୟ ପାଇଲଟ ଗଞ୍ଜେଇ ମାଡ଼ କରିଥିଲେ ବୋଲି ଖବର ଆସୁଛି। Bureau report, Odisha Bhaskar.